ଆସନ୍ତାକାଲିଠାରୁ ଆରମ୍ଭ ହେବ ଗ୍ରହରାଜ ଶନିଶ୍ଚରଙ୍କ ବାର୍ଷିକ ଉତ୍ସବ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ରାଛିପୁର ଗ୍ରାମରେ ଗ୍ରହରାଜ ଶନିଶ୍ଚର ମହାଦେବଙ୍କ ବାର୍ଷିକ ଉତ୍ସବ 24/4/2026 ଠାରୁ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଭକ୍ତଗଣ କିପରି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ନିଜର ସୁରକ୍ଷା ନିମନ୍ତେ ସୁନା ଗହଣା ପରିଧାନ କରି ନ ଆସିବାକୁ ଅନୁରୋଧ କରାଯାଇଛି। ଏତଦ୍ବ୍ୟତୀତ ସମସ୍ତେ କିପରି ଶାନ୍ତି ଶୃଙ୍ଖଳାରେ ଗ୍ରହରାଜ ଶନିଶ୍ଚରଙ୍କ ଦର୍ଶନ କରିବେ, ସେଥିପ୍ରତି ଧ୍ୟାନ ଦେଇ ଧାଡ଼ିରେ ରହିବାକୁ ମଧ୍ୟ କୁହାଯାଇଛି। ମନ୍ଦିରର ସାଜସଜ୍ଜା ଚୂଡ଼ାନ୍ତ ପର୍ଯ୍ୟାୟରେ ଶେଷ ହୋଇଛି।
ବାମନ ଚରଣ ସାହୁ, ସମ୍ପାଦକ, ଗ୍ରହରାଜ ଶନୀଶ୍ୱର ପୂଜା କମିଟି, ରାଛିପୁର। ଗ୍ରହରାଜଙ୍କର ବାର୍ଷିକ ମେଳା ଅନୁଷ୍ଠିତ ହୁଏ। ଅକ୍ଷୟ ତୃତୀୟା ଯେବେ ପଡ଼େ, ତା ପର ଶନିବାର ଗ୍ରହରାଜଙ୍କର ବାର୍ଷିକ ମେଳା ଓ ଯଜ୍ଞୋତ୍ସବ ଅନୁଷ୍ଠିତ ହୁଏ। ଏ ମେଳାରେ ସହସ୍ରାଧିକ ନୁହନ୍ତି, ହଜାରରୁ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ଏସବୁ ଦୃଷ୍ଟିରୁ ଏ ତ 77ତମ ବାର୍ଷିକ ମେଳା ହେବାକୁ ଯାଉଛି। ଏହାର ଆୟୋଜନ ବହୁ ଗ୍ରହରାଜଙ୍କର ବାର୍ଷିକ ମେଳା ଅନୁଷ୍ଠିତ ହୁଏ। ଅକ୍ଷୟ ତୃତୀୟା ଯେବେ ପଡ଼େ, ତା ପର ଶନିବାର ଗ୍ରହରାଜଙ୍କର ବାର୍ଷିକ ମେଳା ଓ ଯଜ୍ଞୋତ୍ସବ ଅନୁଷ୍ଠିତ ହୁଏ। ଏ ମେଳାରେ ସହସ୍ରାଧିକ ନୁହନ୍ତି, ହଜାରରୁ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ଏସବୁ ଦୃଷ୍ଟିରୁ ଏ ତ 77ତମ ବାର୍ଷିକ ମେଳା ହେବାକୁ ଯାଉଛି। ଏହାର ଆୟୋଜନ ବହୁ ବଡ଼ ଆକାରରେ କରାଯାଇଛି। ବିଭିନ୍ନ ପ୍ରକାର ବାରିକେଡ଼ କରାହେଇଛି। ଠାକୁରଙ୍କ ଜଳାଭିଷେକ ପାଇଁ ବାରିକେଡ଼ ବି ହେଇଛି। ବହୁତ ଲୋକ ଜଳାଭିଷେକ କରି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଯେଉଁମାନେ ଭୋଗ ପାଇଁ ସ୍ୱତନ୍ତ୍ର ଧାଡ଼ି ରହିଛି ପୁରୁଷଙ୍କର, ମହିଳାଙ୍କର ବି ଧାଡ଼ି ରହିଛି। ସେମାନଙ୍କ ସୁବିଧା ପାଇଁ ଆମେ ପାଣି ସିଞ୍ଚନ ଆଉ ଏୟାର କୁଲର ଆଉ ବହୁତ ବ୍ୟବସ୍ଥା କରିଛୁ। ଫ୍ୟାନ୍ ସବୁ ଲାଗିଛି। ଆଉ ଏପର୍ଯ୍ୟନ୍ତ 77 ବର୍ଷ ଭିତରେ କୌଣସି ଠାକୁରଙ୍କର ସୁଚାରୁ ରୂପେ ଚାଲିଛି, କିଛି ଅଘଟଣ ଘଟିନାହିଁ।
ମନ୍ଦିରର ପୂଜକ ଦୁର୍ଯ୍ୟୋଧନ ପାଢ଼ୀ। ଆସନ୍ତାକାଲି ସନ୍ଧ୍ୟା 6ଟାରୁ ମହାପ୍ରଭୁଙ୍କର ଘଟ ନିମଜ୍ଜନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ତାଙ୍କର ଯେଉଁ ପିଲାମାନେ ଆମର ସବୁ ଆୟୋଜନ କରିଛନ୍ତି ମାଙ୍ଗଳିକ କାର୍ଯ୍ୟକ୍ରମରେ, ଯେ ବାଜା ବାଣ ଫାଣ ସବୁ, କୀର୍ତ୍ତନ ଫୀର୍ତ୍ତନ ସବୁ ନେଇକରି ଯିବେ। ମହାପ୍ରଭୁଙ୍କର କଳସ ଘଟ ନିମଜ୍ଜନ କରାହେଇକି ଆସିବ। ତାପରେ ରାତି 4ଟାରୁ ମହାପ୍ରଭୁଙ୍କର ମହାସ୍ନାନ କାର୍ଯ୍ୟକ୍ରମ କରାଯିବ ଏବଂ ଆରତି କରାଯିବ। ତାପରେ ଜଳାଭିଷେକ ହେବ। ତାପରେ ପରେ ପଣ୍ଡିତ ମଣ୍ଡଳୀମାନେ ଯେଉଁ ଅଛନ୍ତି ଆମର, ଦୁଇ ସାଇଡ଼ରେ ନୈବେଦ୍ୟ କରିବେ। ଆଉ ଚାରି ପାଞ୍ଚ ଜଣ ପଣ୍ଡିତ ଯେଉଁ ଆସନ୍ତି, ମୁଖ୍ୟ ପଣ୍ଡିତ ଯିଏକି, ସେମାନେ ଯଜ୍ଞାନୁଷ୍ଠାନ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଶନିବାର ଦିନ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଆରତି, ନୈବେଦ୍ୟ। ରବିବାର ଦିନ ସକାଳୁ ବଡ଼ ସିଂହାର ବେଶ ଏବଂ ମହାସ୍ନାନ। ତାପରେ ଆମର ସନ୍ଧ୍ୟା ସମୟକୁ ପୁନରାତ୍ରି କାର୍ଯ୍ୟକ୍ରମ କରାଯିବ। ବର୍ତ୍ତମାନ ଯେଉଁ ଭକ୍ତ, ଆମର ତ ଲକ୍ଷାଧିକ ଭକ୍ତ ମନ୍ଦିରକୁ ଦୌଡ଼ୁଛନ୍ତି ପ୍ରଭୁଙ୍କର ସାହାଯ୍ୟ ମାଗିବା ପାଇଁ। ଯେ ଆମର ସାଧାରଣ ଦର୍ଶନ ପାଇଁ ବାରିକେଡ଼ କରାଯାଇଛି ଦୁଇ ପଟରେ, ଦୁଇ ସାଇଡ଼ରେ ବି ନୈବେଦ୍ୟ କରିବା ପାଇଁ ବାରିକେଡ଼ କରାଯାଇଛି। ପୁରୁଷ ଗୋଟେ ପଟେ ଯିବେ, ସ୍ତ୍ରୀ ଲୋକମାନେ ଗୋଟେ ପଟରେ ଯିବେ। ସୁରକ୍ଷିତ ଦର୍ଶନ ନୈବେଦ୍ୟ କରିକି ମନ୍ଦିର ଭିତରୁ ପ୍ରବେଶ କରି ଦର୍ଶନ କରିକି ମହାପ୍ରଭୁଙ୍କୁ ସେପଟେ ଆମର ପାଦୁକ ଦିଆଯିବ। ଦୁଇ ସାଇଡ଼ରେ ମହାପ୍ରଭୁଙ୍କୁ ପାଦୁକ ପାଇକି ସେମାନେ ନିଜେ ନିଜେ ତାଙ୍କ ଘରକୁ ଯିବେ। ଯେଉଁ ଭକ୍ତମାନେ ଯାହା ମାନସିକ ରଖିଥାନ୍ତି, ମହାପ୍ରଭୁଙ୍କ ପଛପଟରେ ଯେଉଁ ପାଣି ଜଳାଭିଷେକ କରାହେଉଛି, ସେଠି ଗୋଟେ ଶାଢ଼ୀ ପକାଇ ସେମାନେ ଅଧିଆ ପଡ଼ିଯାଆନ୍ତି। ସେ ଅଧିଆ ପଡ଼ିବା ପ୍ରାୟ 5-7 ମିନିଟ୍ ଭିତରେ ମହାପ୍ରଭୁ ତାଙ୍କୁ ଉଠେଇ ଦିଅନ୍ତି, ଯାତ୍ରା ଏଇ କାର୍ଯ୍ୟଟା ସିଦ୍ଧି ହେଇଯିବ। ଯେକୌଣସି ଭକ୍ତ ଯାହା ମାନସିକ କରିଛି, ସେ ଭକ୍ତଙ୍କୁ ସବୁ ସେ ମାନସିକ ପ୍ରଭୁ ପୂରଣ କରିଛନ୍ତି। କାହାକୁ ନିରାଶ କରିନାହାନ୍ତି, ଆଉ ହାରାସ କରିନାହାନ୍ତି, କାହାର କୌଣସି ବି କ୍ଷତି କରିନାହାନ୍ତି। କାରଣ ନ୍ୟାୟ ଦେବତା ସେ। ନ୍ୟାୟ ଆଜି ତ ନୂଆ ନୁହେଁ, ଦୀର୍ଘ 77 ବର୍ଷ ହେଲା ଆମେ ଦେଖି ଆସୁଛୁ ଏଠି ଯେ ଆମେ ଛୋଟ ହେଇଥିଲୁ, ଆମ ବାପାମାନେ ଥିଲେ, ସେମାନେ ବି ସେଇ ଢାଞ୍ଚାରେ ବି ପୂଜା ଚାଲିଥିଲା। ଆଉ ସେମିତି ଭକ୍ତମାନେ ବି ଏବେ ତ ବଢ଼ିଗଲେଣି ବହୁତ ଭକ୍ତ। ଆଗେ ଯେତେ ଭକ୍ତ ତାଠୁ ପ୍ରାୟ 10 ଗୁଣ ବଢ଼ି ଲକ୍ଷାଧିକ ଭକ୍ତ ବର୍ତ୍ତମାନ କଣ୍ଟ୍ରୋଲ କରିବା କଷ୍ଟ। ଯାହା ଆମର କମିଟି, ପ୍ରଶାସନ କମିଟି ଭାଇମାନେ ଆଉ ପ୍ରଶାସନ ସବୁ ଦାୟିତ୍ୱ ନେଇକି ଏ ଭକ୍ତମାନଙ୍କୁ ସୁରକ୍ଷିତରେ ଏଠୁ ତାଙ୍କୁ ବିଦା କରୁଛନ୍ତି।
ନିର୍ମଳ କୁମାର ସାହୁ, ରାଛିପୁର ଗ୍ରାମବାସୀ ଏବଂ କମିଟିର ଜଣେ ସଦସ୍ୟ। ଚଳିତ ବର୍ଷ ଆମ ଶନି ଠାକୁରଙ୍କର 77ତମ ବାର୍ଷିକ ମେଳା ଏବଂ ଯଜ୍ଞ ଉତ୍ସବ ହେଉଛି।
ସମସ୍ତ ଭକ୍ତଙ୍କ ପାଇଁ, ଯେଉଁ ଲକ୍ଷାଧିକ ଭକ୍ତ ଆସୁଛନ୍ତି, କେତେ ପ୍ରକାର ସୁବିଧା ଆମେ ଦେଇପାରିବୁ, ତାହା ଆମେ ପ୍ରାଣ ଲଗେଇ ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ଏବଂ କୁଲରର ବ୍ୟବସ୍ଥା, ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଆମକୁ ପୋଲିସ ପ୍ରଶାସନ 2 ପ୍ଲାଟୁନ୍ ପୋଲିସ ମଧ୍ୟ ଦେବେ ଏବଂ ମେଡ଼ିକାଲ ଟିମ୍, ଦମକଳ ଟିମ୍ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ, ସେମାନେ ମଧ୍ୟ ଆସିବେ।